ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି ଦୁଇଟି ଟପିକ୍ ଉପରେ କଥା ହେବାକୁ ଯାଉଛେ। ଲାଇକ୍ ସେଇଟାକୁ ଶୁଣିଲେ ତ ଆପଣମାନଙ୍କୁ ଲାଗିବ ଏଇଟା ଏକ ଫିଲ୍ମର ଷ୍ଟୋରି, ବଟ୍ ନା, ଏହା ରିଏଲ୍ ଲାଇଫ୍ରେ କେବେ ନା କେବେ ଗୋଟେ ଘଟିଛି। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବର୍ତ୍ତା ପୂର୍ବରୁ ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେବେ ଆଜିର ଯେଉଁ ପ୍ରଥମ ଇନସିଡେଣ୍ଟଟି ଅଛି କିମ୍ବା ପ୍ରଥମ ଗୋଟେ ଷ୍ଟେଟମେଣ୍ଟଟି ଅଛି, ସେଇଟା କିଛି ଏହିପରି ଭାବରେ। ଆପଣମାନେ ଜାଣିଥିବେ, ବାହାର ଦେଶରେ ବେବି ସିଟର ବୋଲି ଏକ ଜବ୍ ଅଛି, ଯେଉଁଥିରେ କି ଧରନ୍ତୁ ଆପଣଙ୍କ ଫ୍ୟାମିଲିରେ ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି, ଆପଣଙ୍କର ଏକ ଛୋଟ ପିଲା ଅଛି। ଆପଣଙ୍କୁ ଆଉ ଆପଣଙ୍କ ସ୍ତ୍ରୀଙ୍କୁ କିମ୍ବା ଆପଣଙ୍କ ସ୍ୱାମୀଙ୍କୁ ବାହାରକୁ କୌଣସି ଏକ ଜାଗାକୁ ଯିବାର ଅଛି ଆଉ ଛୋଟ ପିଲାର ଧ୍ୟାନ ରଖିବା ପାଇଁ ଆପଣ ଏମିତି ଏକ ପର୍ସନକୁ ହାୟାର କରନ୍ତି, ଯାହାକୁ କି ବେବି ସିଟର ବୋଲି କୁହାଯାଏ। ତେବେ ଜଣେ ବେବି ସିଟର ପ୍ୟାରେଣ୍ଟକୁ, ଯେଉଁ ଛୋଟ ଛୁଆର, ଯେଉଁ ବେବିର ସେ ବେବି ସିଟର ତାଙ୍କ ପ୍ୟାରେଣ୍ଟକୁ ଫୋନ୍ କରିବ ରାତିରେ, କହିବ, "ସାର୍, ଆପଣଙ୍କ ଘରେ ଯେଉଁ ଜୋକରର ଷ୍ଟାଚୁଟା ଅଛି, ସେଇ ଷ୍ଟାଚୁ ଦେଖିଲେ ମୋତେ ଭାରି ଭୟ ଲାଗୁଛି। କ'ଣ ମୁଁ ତା ମୁହଁରେ ଏକ କପଡ଼ା ପକାଇ ପାରିବି କି? ମାନେ ସେ ଷ୍ଟାଚୁକୁ ଘୋଡ଼େଇ ପାରିବି କି?" ଆଣ୍ଡ ଆପଣ ହଠାତ୍ କୋଶ୍ଚିନ୍ କରୁଛନ୍ତି ଯେ କାହିଁ, ମୋ ଘରେ ତ କୌଣସି ଜୋକରର ଷ୍ଟାଚୁ ନାହିଁ। ଭାବନ୍ତୁ ଆଜ୍ଞା ହଁ, ଏହିଭଳି ଭାବରେ ଏକ ଇନସିଡେଣ୍ଟ ଘଟିଥିଲା। ଏକ କ'ଣ, ବହୁତ ଗୁଡ଼ିଏ ଇନସିଡେଣ୍ଟ ଘଟିଥିଲା। କାରଣ 2014 ମସିହାରେ ପୋଲିସଙ୍କ ପାଖକୁ ଏମିତି ବି କିଛି ରିପୋର୍ଟ ଆସିଛି ଯେ ଜଣେ କପଲ୍ ରିପୋର୍ଟ କରିଥିଲେ, ଏଫଆଇଆର୍ ଦେଇଥିଲେ ଯେ ତାଙ୍କ ଘରେ ଜଣେ ଷ୍ଟ୍ରେଞ୍ଜର, ମାନେ ଜଣେ ଆଉଟସାଇଡ଼ର, ବାହାର ଲୋକ ଏକ କ୍ଲାଉନ୍ ଗେଟଅପ୍ରେ, ଏକ ଜୋକରର ଗେଟଅପ୍ରେ ଆସି ପଶିଥିଲା। କେହି ତାକୁ ଦେଖିନଥିଲେ ଆଣ୍ଡ ତାଙ୍କର ଛୋଟ ପିଲା ଶୋଇଥିବା ଅବସ୍ଥାରେ ସେ କ୍ଲାଉନ୍ ତାଙ୍କୁ ଏକ ଲୟରେ ଠିଆ ହୋଇ ଦେଖୁଥାଏ। ସେ କ୍ଲାଉନ୍ ଯିଏ, ଯେଉଁ ବ୍ୟକ୍ତି କ୍ଲାଉନ୍ ଗେଟଅପ୍ ନେଇଥିଲା, ତାକୁ ଆରେଷ୍ଟ କରାଗଲା ଆଣ୍ଡ ତାକୁ ପଚରା ଉଚରା ପରେ ମଧ୍ୟ ତାର ରିଏଲ୍ ମୋଟିଭ୍ ଜାଣିପାରି ନଥିଲେ ଯେ କ'ଣ ପାଇଁ ସେ ଏମିତି କରୁଥିଲା। ମେ ବି ସେ କୌଣସି ସାଇକୋଲୋଜିକାଲ ପ୍ରୋବ୍ଲେମରେ ଥିବ କିମ୍ବା ତାର ମେଣ୍ଟାଲ ଷ୍ଟେଟ୍ କିଛି ଗୋଟେ ଅସୁବିଧାରେ ଥିବ, ତ ମେ ବି ସେଇଭଳି ଭାବରେ ହେଇପାରେ। ତ 2016 ମସିହାରେ ଏହି ଘଟଣାରୁ ଇନ୍ସପାୟାର ହେଇ କିଛି ଲୋକ କ୍ଲାଉନ୍ ଗେଟଅପ୍ରେ ସହର ସାରା ଘୁରି ବୁଲିଲେ। ତ ଭାବନ୍ତୁ, ଏହି କଥାଟି କେତେ ଆଡ଼େ ପ୍ରଚାର ହୋଇଥିଲା। ତେବେ ଆଜିର ସେକେଣ୍ଡ ଇନସିଡେଣ୍ଟ କିମ୍ବା ସେକେଣ୍ଡ ଷ୍ଟେଟମେଣ୍ଟ ଯଦି ମୁଁ କହିବାକୁ ଯିବି, ତ ଇମାଜିନ୍ କରନ୍ତୁ, ଜଣେ ଲୋକ ଡ୍ରିଙ୍କସ୍ କରି ଫେରୁଛି। ତାକୁ କିଛି ଲୋକ ଏମିତି ବି କିଛି ନିଶା, ଯେମିତିକି କ୍ଲୋରୋଫର୍ମ ଯାହାକୁ କହନ୍ତି, ଯାହାକୁ ଶୁଙ୍ଘେଇକି ବେହୋସ କରିଦିଅନ୍ତି, ତାକୁ ଶୁଙ୍ଘେଇ ଏକ ଜାଗାକୁ ନେଇଗଲେ। ସେ ବେହୋସ ହେଇଗଲା। ଯେତେବେଳେ ତାର ହୋସ ଆସିଲା, ସେ ଏକ ବରଫଯୁକ୍ତ ପାଣିର ବାଥଟବ୍ରେ ବାହାରିଲା, ମାନେ ବାଥଟବ୍ ଭିତରେ ନିଜକୁ ପାଇଲା ଆଉ ତା ସାଇଡ଼ରେ କାଗଜରେ କିଛି ଲେଖାଯାଇଥିବାର ସେ ଦେଖିଲା। ଯେତେବେଳେ ସେ କାଗଜଟିକୁ ଆଣି ସେ ପଢ଼େ, ସେଥିରେ ଲେଖା ହେଇଛି, "ଯଦି ପାରୁଛ ପୋଲିସକୁ ଜଣାଅ, କାହିଁକି ନା ତମ କିଡ଼ନୀ ଆଉ ତମ ପାଖେ ନାହିଁ।" ମାନେ ଅର୍ଗାନ ଟ୍ରାଫିକିଂ। ଶୁଣିଲେ ଲାଗୁଛି ଏକ ଫିଲ୍ମର କାହାଣୀ, ବଟ୍ ଏମିତି ବି ମଧ୍ୟ କିଛି ଇନଷ୍ଟାନ୍ସ ଆସିଛି, ଯେଉଁଟାକି ଲୋକମାନଙ୍କ ସହିତ ଘଟିଛି ରିଏଲ୍ ଲାଇଫ୍ରେ। ଏସିଆ, ସାଉଥ ଆମେରିକା, ୟୁରୋପ ଏସବୁ ଜାଗାରୁ ଏହିଭଳି ଭାବରେ ବହୁତ ଇନସିଡେନ୍ସର ରିପୋର୍ଟ ହେଇଛି, ଯେଉଁଠିକି ଯିଏ ଭିକ୍ଟିମ୍, ଯାହାଙ୍କ ସହିତ ଏହିଭଳି ଭାବରେ ବ୍ୟବହାର ହେଇଛି, ସେ କୁହନ୍ତି ଯେ ତାଙ୍କୁ ପ୍ରଥମେ କିଛି ଗୋଟେ ନିଶାଦ୍ରବ୍ୟ ଦେଇ ବେହୋସ କରାଯାଇଥିଲା ଆଣ୍ଡ ଯେତେବେଳେ ସେ ନିଜ ହୋସକୁ ଆସିଲେ, ସେ ଦେଖନ୍ତି ତାଙ୍କ ବଡ଼ିରୁ କିଛି ନା କିଛି ଅର୍ଗାନ ଗାୟବ ଅଛି। ତ ଏହାକୁ କେବଳ ପୋଲିସ ନୁହେଁ, WHO, World Health Organization ଯେଉଁ ଆମର ଅପରେଟ୍ କରେ, ସେ ମଧ୍ୟ କନଫର୍ମ କରିଛନ୍ତି ଯେ ଆକ୍ଚୁଆଲି ଏଭଳି ଭାବରେ ବହୁତ କିଛି ଇନସିଡେଣ୍ଟ ଘଟୁଛି। ତେଣୁକରି ଆପଣମାନଙ୍କୁ ମଧ୍ୟ ମୁଁ ସତର୍କ କରେଇ ରଖୁଛି ଯେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଏହି ଦୁଇଟି ଜିନିଷ ଆମେ ଯେଉଁ ଜାଣିଲେ ଆଜି ଇନସିଡେଣ୍ଟ, ଏହା ତ କୌଣସି ମୁଁ କହିବିନି ଯେ ଭୂତ ବାଲା ହରର, ବଟ୍ ରିଏଲ୍ ଲାଇଫ୍ର ହରର ଯାହାକୁ କହନ୍ତି, ଯାହାକୁ ଶୁଣିଲେ ବଡ଼ିରେ ଗୋଟେ ଗୁଜ୍ ବମ୍ପସ୍ ଚାଲି ଆସେ, ଏହା ହେଉଛି ସେଇ ଟାଇପ୍ର ହରର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଆଣ୍ଡ ଜାଣିବାକୁ ମିଳିଥିବ କିଛି ନୂଆ ତଥ୍ୟ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କ'ଣ କରିବେ ଜାଣିଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye bye.